ସ୍କୁଲରେ ରାଜନୀତି, ଚେୟାରମ୍ୟାନ ଭୋଟକୁ ନେଇ ଯୁବକକୁ ଆକ୍ରମଣ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ଆଶ୍ରମ ସ୍କୁଲରେ। ଚେୟାରମ୍ୟାନ ଭୋଟକୁ ନେଇ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ବାଉଁଶଗଡ଼ ଆଶ୍ରମ ସ୍କୁଲର ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ କରାଯାଇଥିଲା ବେଳେ ନିର୍ବାଚନରେ କଲ୍ୟାଣୀ ନାୟକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ବାଉଁଶଗଡ଼ ଗ୍ରାମର ମାନସ ପ୍ରଧାନ, ଚେମଡ଼ା ଦାସ, ଇନ୍ଦୁ ଖଟୁଆ ପ୍ରମୁଖ ତିନି ଜଣ ଗତ ଅକ୍ଟୋବର 28 ତାରିଖ ଦିନ ଚେୟାରମ୍ୟାନ କଲ୍ୟାଣ ନାୟକଙ୍କ ସ୍ୱାମୀ ଚରଣ ନାୟକକୁ ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗି ଗୁରୁତର ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବାଉଁଶଗଡ଼ ସେବାଶ୍ରମରେ ନୂତନ ପରିଚାଳନା କମିଟି ଗଠନ ଲାଗି ଗତ ଅକ୍ଟୋବର 26 ଏବଂ 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିଲା। ନୂତନ କମିଟିକୁ ପ୍ରାୟ 12 ଜଣ ସଦସ୍ୟ ମନୋନୀତ ହୋଇଥିଲା ବେଳେ ପରଦିନ ଅର୍ଥାତ୍ 28 ତାରିଖ ଦିନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପଦବୀ ପାଇଁ ନିର୍ବାଚନ କରାଯାଇଥିଲା। କମିଟି ସଦସ୍ୟମାନେ ଜଣେ ଶିକ୍ଷିତା ମହିଳାକୁ କମିଟିର ସଭାପତି ଭାବେ ନିର୍ବାଚନ କରିବାରୁ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀର ଯୁବକମାନେ ହୋହାଲ୍ଲା କରିଥିଲେ। ଏହାର ପ୍ରତିବାଦ କରି ଚରଣ ଆକ୍ରମଣର ଶିକାର ହୋଇଛନ୍ତି। ଆହତ ଅବସ୍ଥାରେ ଚରଣକୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଆନନ୍ଦପୁର ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। କିନ୍ତୁ ଏତଲା ଦେବାର 7 ଦିନ ବିତିଯାଇଥିଲେ ମଧ୍ୟ ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି ବୋଲି ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odia Trend News.